କରଞ୍ଜିଆ ବନଖଣ୍ଡରେ ହାତୀ ଉପଦ୍ରବ ଜାରି। କରଞ୍ଜିଆ ବନଖଣ୍ଡ ର ଦୁଧିଆଣି ରେଞ୍ଜ ଅଞ୍ଚଳରେ ଚାରିଟିକିଆ ହାତୀପଲଙ୍କ ଉତ୍ପାତ ଜାରି ରହିଛି। ଗତ 15 ଦିନରୁ ଉର୍ଦ୍ଧ୍ୱ ସମୟ ହେବ କରଞ୍ଜିଆ ବନଖଣ୍ଡର ଦୁଧିଆଣି ରେଞ୍ଜ ଅଞ୍ଚଳରେ ଏହି ଚାରିଟିକିଆ ହାତୀପଲ ଉତ୍ପାତ କରୁଥିବା ଦେଖିବାକୁ ମିଳିଛି। ଦୁଧିଆଣି ରେଞ୍ଜର ଟଙ୍ଗାବିଲା ସେକ୍ସନ ଏବଂ ଦୁଧିଆଣି ରେଞ୍ଜ ଅଞ୍ଚଳରେ ଏହି ହାତୀମାନେ ଗତ 15 ଦିନ ହେବ ବ୍ୟାପକ ଧାନ ଫସଲ ନଷ୍ଟ କରିବା ସହିତ ପନିପରିବା ମଧ୍ୟ ନଷ୍ଟ କରିଥିବା ଦେଖିବାକୁ ମିଳିଛି। ହାତୀମାନେ ଦିନବେଳେ ଗାଁ ନିକଟ ଜଙ୍ଗଲରେ ରହୁଥିବା ବେଳେ ସନ୍ଧ୍ୟା ନଇଁ ଆସିଲେ ଗାଁ ମୁହାଁ ହେଉଥିବାରୁ ଲୋକେ ଏବେ ଆତଙ୍କିତ ଅବସ୍ଥାରେ ରହୁଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଚାଷର ଅମଳ ସମୟ ହୋଇଥିବାରୁ ଲୋକେ ଏବେ ଆତଙ୍କିତ ଅବସ୍ଥାରେ ରହୁଥିବା ଦେଖିବାକୁ ମିଳିଛି। ତେବେ ଗତ 2 ଦିନ ମଧ୍ୟରେ ଏକର ଏକର ଧାନ ଫସଲ ନଷ୍ଟ କରିଛନ୍ତି ଏହି ଚାରିଟିକିଆ ହାତୀପଲ। ସେହିପରି ଆଜି ବିଳମ୍ବିତ ରାତିରେ ତୁଳସୀପଶି, ପାଣ୍ଠ, ବଣକାଟି ପ୍ରଭୃତି ଜାଗାରେ ଏହି ହାତୀମାନେ ଉତ୍ପାତ କରୁଥିବାରୁ ଲୋକେ ମଧ୍ୟ ହାତୀ ଘୋଡ଼ାଇବା ପାଇଁ ପାଖରେ ମଶାଲ ଧରି ହାତୀ ଘୋଡ଼ାଇବା କାର୍ଯ୍ୟରେ ନିୟୋଜିତ ଥିଲେ ମଧ୍ୟ ହାତୀମାନେ ଏ ଜଙ୍ଗଲ ଛାଡ଼ି ଯିବାକୁ ନାରାଜ ଥିବା ପରି ମନେ ହେଉଛି। ତେବେ ହାତୀମାନଙ୍କୁ ଘୋଡ଼ାଇବା ପାଇଁ ବନ ବିଭାଗ ଏବଂ ଗଜସାଥୀମାନେ ମଧ୍ୟ ନିୟୋଜିତ ଅଛନ୍ତି। ତେବେ ହାତୀମାନେ ଏହି ଧାନ ଫସଲ ଖାଇବା ପାଇଁ ଗାଁ ନିକଟ ଧାନ ଫସଲକୁ ଆସୁଥିବାରୁ ଏବେ ଭୟଭୀତ ଲୋକେ। ତେବେ ହାତୀ ଘୋଡ଼ାଇବା ଦିଗରେ ଗ୍ରାମବାସୀ ସହଯୋଗ କଲେ ବନ ବିଭାଗ ହାତୀମାନଙ୍କୁ ଅନ୍ୟତ୍ର ଘୋଡ଼ାଇବ ବୋଲି ବନ ବିଭାଗ ସୂଚନା ଦେଇଛି। ତେବେ ବର୍ତ୍ତମାନ ହାତୀମାନେ ତୁଳସୀପଶି ନିକଟରେ ଧାନ ବିଲରେ ଫସଲ ନଷ୍ଟ କରୁଥିବା ଦେଖିବାକୁ ମିଳିଛି। ତେବେ ହାତୀମାନଙ୍କୁ ବର୍ତ୍ତମାନ ବନ ବିଭାଗ ଘୋଡ଼ାଇବା କାର୍ଯ୍ୟରେ ଲାଗିଥିଲେ ମଧ୍ୟ ହାତୀମାନେ ଉକ୍ତ ଜାଗାରୁ ଘୁଞ୍ଚୁ ନଥିବା ବିଭାଗ ସୂଚନା ଦେଇଛି।